ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାର ଏକ ବିଶେଷ ଉପସ୍ଥାପନା ସିଧା ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ସିଧା ବାର୍ତ୍ତା କାର୍ଯ୍ୟକ୍ରମରେ ଆମ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶିବ ନାରାୟଣ ଦାସଙ୍କ ସହ ସିଧା ଆଲୋଚନା ପ୍ରସିଦ୍ଧ ଶିଶୁକବି କାଶୀନାଥ ଦାସଙ୍କ ସହ।
ଆଜିର ଅତିଥି ନୟାଗଡ଼ ଜିଲ୍ଲାର ଜଣେ ପ୍ରତିଭା ଶିଶୁ କବିଙ୍କର ପରିଚୟ ଜାଣିବା। ଆଜ୍ଞା, ଆପଣଙ୍କ ନାମ?
ମୋ ନାଁ ହେଉଛି ଶ୍ରୀମାନ କାଶୀନାଥ ଦାସ।
ଆଜ୍ଞା, ଆପଣଙ୍କ ଜନ୍ମ କେଉଁଠାରେ?
ମୋର ଜନ୍ମ ଖଣ୍ଡପଡ଼ା, ଖଣ୍ଡପଡ଼ା ଏଇ ମେଡ଼ିକାଲ ରୋଡ଼ ନିଜ ବାସଭବନରେ 1980 ମସିହା ଜୁନ 28 ତାରିଖ, ଜୁନ 29 ତାରିଖ।
ଆଜ୍ଞା, ଆପଣ ଜଣେ ନୟାଗଡ଼ ଜିଲ୍ଲା ତଥା ଓଡ଼ିଶାର ଜଣେ ଶିଶୁ କବି ରୂପେ ପରିଚିତ। ଆପଣ କେତେ ବର୍ଷ ହେଲା କବିତା ଲେଖୁଛନ୍ତି?
ମୋର କବିତା ଲେଖିବାର ପାଖାପାଖି 15 ବର୍ଷ ହେଇଯିବ। ଯେତେବେଳେ ଭାପୁରରେ ମୁଁ ଥିଲି, ସେଇଠୁ ମୋର କବିତା ଜୀବନ ଆରମ୍ଭ ହେଇଛି। ଶିଶୁମାନଙ୍କୁ ମୁଁ ଲେଖେ। ଶିଶୁମାନଙ୍କ ପାଇଁ ମୁଁ ବହୁତ ଭଲ ପାଏ। ମୁଁ ଜାଣିଛି ଶିଶୁମାନଙ୍କ ଯୋଗୁଁ ଏ ଦେଶ ଆଗେଇବ। ଶିଶୁମାନେ ଯଦି ବଳିଷ୍ଠ ହେବେ, ବୁଦ୍ଧିଜୀବୀ ହେବେ, ସେମାନେ ହିଁ ସମାଜ ଗଠନ କରିପାରିବେ। ତେଣୁ କବିତା ମାଧ୍ୟମରେ ମୁଁ ତାଙ୍କୁ ପ୍ରେରଣା ଦିଏ, ଉତ୍ସାହିତ କରିବା ପାଇଁ ମୁଁ ମୋର ଲେଖନୀ ଚାଳନା କରୁଛି।
ଆପଣ ଯେଉଁ ଶିଶୁ କବି ଲେଖନ୍ତି, ଶିଶୁ କବିତା ଲେଖନ୍ତି, କିଛି ଆପଣ କେହି ଗୁରୁ ଅଛନ୍ତି?
ହଁ, ମୁଁ ଯେତେବେଳେ ଥିଲି, ହୁଏତ ମୋର କବିତା ପ୍ରତି, ଶିଶୁମାନଙ୍କ ପ୍ରତି ଏତେ ଇଏ ନଥିଲା, କିନ୍ତୁ ଶିଶୁଙ୍କ ମାନଙ୍କ ପ୍ରତି ମୋର ଯେତେବେଳେ ସ୍ନେହ ବଢ଼ିଗଲା, ମୁଁ ଭାପୁର ଚାକିରି କରିଥିଲି। ମୋର ଜଣେ ଉପରିସ୍ଥ ଲୋକ ଥିଲେ, ଗୋଲକ ନାୟକ। ସେ ମୋତେ
ଗୁରୁ ଗୋଲକ ନାୟକ?
ନାଇଁ, ସେ ଆମର ପୋଷ୍ଟମାଷ୍ଟର ଥିଲେ। ସେ ତାଙ୍କ ପ୍ରେରଣା ମୁଁ ଶିଶୁମାନଙ୍କୁ ହିଁ ଲେଖିବା ଆରମ୍ଭ।
ଆଜ୍ଞା, ଆମେ ଜାଣିବା ଶିଶୁ କବି କାଶୀନାଥ ଦାସଙ୍କ ଠାରୁ ଓଡ଼ିଶାର ଜଣେ ଭଲ ଶିଶୁ କବି, ତାଙ୍କ ଉପରେ କିଛି କହିବେ। ଭଲ ଶିଶୁ କବି ତାଙ୍କ ନାଁ?
ଓଡ଼ିଶାର ଭଲ ଶିଶୁ କବି ଆମର ଯିଏ ଅଛନ୍ତି ଜିତେନ୍ଦ୍ର କୁମାର ଦାସ। ତାଙ୍କ ଓଡ଼ିଶା, ସାରା ଓଡ଼ିଶା ବାହାରେ ମଧ୍ୟ ତାଙ୍କ ନାଁ ଦାସ ଜନ୍ମ ନାମରେ ପରିଚିତ। ଶିଶୁମାନଙ୍କ ପାଇଁ ଶିଶୁ ସାହିତ୍ୟିକ, ସୁନ୍ଦର ଭାବରେ ତାଙ୍କର ଲେଖା ସମଗ୍ର ଓଡ଼ିଶାକୁ ଶିଶୁମାନଙ୍କ ପ୍ରତି ତାଙ୍କର ଅବଦାନ ବହୁତ ସୁନ୍ଦର। ତାଙ୍କଠୁ ମଧ୍ୟ ଆମେ ପ୍ରେରଣା ପାଇଛୁ ଏବଂ ନିଜର ପରିଶ୍ରମ ଅନୁସାରେ ଶିଶୁମାନଙ୍କୁ ଲେଖୁ।
ତାଙ୍କର ଗୋଟେ କବିତା ଆମ ଦର୍ଶକମାନଙ୍କୁ ଶୁଣେଇବେ।
କାହାର?
ଆପଣ।
ମୋର କବିତା ଅଛି, ପଢ଼ିକି ଏତେ ବଡ଼ କବିତା ତ କହିପାରିବି ନାହିଁ। ଏଇ ବହି ଗୁଡ଼ାକ ଦେଖନ୍ତୁ, ମୋର ସବୁଠୁ ଭଲ କବିତା ହୁଏତ ମୁଁ ଯେଉଁ ଶିଶୁମାନଙ୍କ ପାଇଁ ସ୍ୱାର୍ଥ ତ୍ୟାଗ କରି ସମାଜରେ ଭଲ ମଣିଷ ହେବା ପାଇଁ ମୁଁ ତାଙ୍କ ପ୍ରଚେଷ୍ଟା ମୋର ଜାରି ରଖିଛି। ଭଲ ହେଲେ ସେମାନେ ସମାଜ ଗଠନ କରିପାରିବେ। ତେଣୁ ସେମାନଙ୍କୁ ପ୍ରରୋଚନା କରିବା ପାଇଁ, ସେମାନଙ୍କୁ ଆଗ୍ରହୀ କରିବା ପାଇଁ, ସେମାନଙ୍କ ମଧ୍ୟରେ ସ୍ୱାର୍ଥପର ଜିନିଷଟାକୁ ବାହାର କରିବା ପାଇଁ ମୁଁ ଗୋଟେ ଲେଖିଛି। କହ କେଉଁ ଦେଶ ପାଇଅଛି ଯଶ ସ୍ୱାର୍ଥକୁ ସାରଥି କରି, ସ୍ୱାର୍ଥକୁ ସାରଥି କଲେ ଆମେ ଭାଇ ହେବା ଦାଣ୍ଡର ଭିକାରୀ। ସ୍ୱାର୍ଥକୁ ଛାଡ଼ିଲା, ଦେଶ ସେବା କଲା, ହେଲା ଉତ୍କଳର ମଣି। ଛାଡ଼ି ଘୋଡ଼ା ଚଢ଼ା ମଧୁବାବୁ ବୁଢ଼ା ଜାତୀୟତା ଦେଲା ବୁଣି। ସ୍ୱାର୍ଥ ନ ଛାଡ଼ିଲେ ହେବ କିରେ ବଡ଼, ଗୁଣି ହେବ ବାଟ ବଣା। ଛାଡ଼ି ରାଜସୁଖ ସୁବାସ ସହିତ ବୀର ପୁଙ୍ଗବରେ ଗଣା। ହେଲେ ସ୍ୱାର୍ଥମନା ବୁଦ୍ଧି ହଜିଯାଏ, ଭଲଟା ଲାଗଇ ଭେଲ। ଶୁଣି ଉପଦେଶ ଲାଗେ ତାକୁ ବିଷ, ତିଳକୁ କରଇ ତଳ। ସ୍ୱାର୍ଥ ପିଲେ ଏକ ଛୋଟିଆ ଶବଦ, ସ୍ୱାର୍ଥ ପିଲେ ଏକ ଛୋଟିଆ ଶବଦ, ଅର୍ଥ ହଳାହଳ ବିଷ। କ୍ୟାନ୍ସର ଭଳି କରି ଖାଇଯାଏ ନିଜର ହାଡ଼ ମାଂସ। ଉତ୍କଳ ଜନନୀ ବଡ଼ ଅଭିମାନୀ, ରଖିବା ତା ମାନ ମହତ। ସ୍ୱାର୍ଥ ପରିହରି ସେବା କରିଗଲେ ଶିରତା ରହିବ ଉନ୍ନତ। ଜୀବନଟା ପିଲେ ନୁହେଁ ଚିରସ୍ଥାୟୀ, ମନେ ରଖେ କହେ ଯାହା। ସ୍ୱାର୍ଥ ବଳି ଦେଇ ସମାଜର ସେବା କରି ରଖ ନିଜ ନାଁ, କରି ରଖ ନିଜ ନାଁ।
ଆଜ୍ଞା, ଆପଣଙ୍କୁ କେତେ ବର୍ଷ ଏବେ ହବ?
ମୁଁ ବର୍ତ୍ତମାନ 67 କମ୍ପ୍ଲିଟ୍।
ଆପଣ ବହୁତ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ପଦପଦବୀରେ ଆଜି ବି ଅବସ୍ଥିତ। ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ କି ଆପଣ ଏବେ କୋଉ
ହଁ, ମୁଁ ମୋର ଅବସର ପରେ, କିନ୍ତୁ ଅବସରରେ ଯେତିକି ମୁଁ କାମ କରୁଥିଲି, ଅବସର ପରେ ମୁଁ ତାଠୁ ବହୁ ଗୁଣରେ ବର୍ତ୍ତମାନ ବ୍ୟସ୍ତ ଅଛି। ଆମ ଅଞ୍ଚଳର ବହୁତ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଗୋଟେ କିରାନୀ ହିସାବରେ କୌଣସି ଜିନିଷ ଟଙ୍କା ପଇସାର ନାହିଁ, ଯେତିକି ଆୟ ସେତିକି ବ୍ୟୟ ମୋର। ସେଥିରେ ମୁଁ ତିନି ତିନିଟା ଡାକ୍ତର ଥିଲା, ତିନିଟା ଗେଜେଟେଡ୍ ଅଫିସର ସୃଷ୍ଟି କରିପାରିଛି। ଏହା ହିଁ ମୋ ପାଇଁ ଧନ୍ୟ ଏବଂ ମୁଁ ନିଜକୁ ଭାରି ଭାଗ୍ୟବାନ ମନେ କରୁଛି। ଏବଂ ମୋର ଯିଏ ସ୍ତ୍ରୀ ଅତି ଉଚ୍ଚକୋଟୀର, ସେ ସବୁବେଳେ ସହାୟତା କରୁଛନ୍ତି। ପରିବାରର ମଙ୍ଗଳ ପାଇଁ ସେ ସବୁବେଳେ ଚିନ୍ତାଗ୍ରସ୍ତ ଏବଂ ତାଙ୍କର ସବୁ କ୍ଷେତ୍ରରେ ମୁଁ ସାହାଯ୍ୟ ସହାନୁଭୂତି ପାଉଛି, ଯାହାଦ୍ୱାରା କି ମୁଁ ଆଜି ଉପରକୁ ଯାଇଛି। ଏବଂ ତାଙ୍କର ସାହାଯ୍ୟ ସହାନୁଭୂତି ମୋର ସବୁଦିନ ପାଇଁ ହୁଏତ ଜୀବନ ଯାକ ମନେ ରହିବ। ସେ ସ୍ୱାମୀକି ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିବାରୁ ମୁଁ ହୁଏତ ଆଜି ଏତେ ଉପରକୁ ଯାଇଛି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୋ ପରିବାର ଛୋଟ ପରିବାର ହେଲେ ମଧ୍ୟ ଅତି ଉଚ୍ଚ କୋଟିର ପରିବାର ଏବଂ ସ୍ୱଳ୍ପ ଆୟରେ ମୁଁ ଏତେ ବାଟ ପିଲାଙ୍କୁ ନେଇଥିବାରୁ ହୁଏତ ପାଖ ପଡ଼ୋଶୀ, ମୋର ସାଙ୍ଗସାଥି ସମସ୍ତେ ମୋତେ ଧନ୍ୟବାଦ ଦେବା ପାଇଁ ବାଧ୍ୟ ହେଇଛନ୍ତି ଏବଂ ପ୍ରଶଂସା କରୁଛନ୍ତି, ଯାହା ଆମେ ଯେଉଁ ଗେଜେଟେଡ୍ ଅଫିସର ଏତେ ଟଙ୍କା ପଇସା ରୋଜଗାର କରି ଯାହା କରିପାରୁନୁ, ସେ ଗୋଟେ କିରାନୀ ହେଇକି ତିନି ତିନିଟା ଗେଜେଟେଡ୍ ଅଫିସର ତିଆରି କରିଛି। ଆମ ବ୍ୟାଚ୍ ଭିତରେ ସେ ସବୁଠୁ ସୁନ୍ଦର ଉଚ୍ଚ କୋଟିର।
ଆପଣଙ୍କର କିଛି ବହି ପ୍ରକାଶ ପାଇଛି, କେତେ ଖଣ୍ଡି ବହି ଏବଂ କୋଉ କୋଉ ଶିଶୁ କବି?
ଶିଶୁମାନଙ୍କ ପାଇଁ, ଶିଶୁମାନଙ୍କ ମନରେ ଉଚ୍ଚାକାଂକ୍ଷା ଭର୍ତ୍ତି କରିବା ପାଇଁ, ଶିଶୁମାନଙ୍କୁ ପ୍ରେରଣା ଦେବା ପାଇଁ, ସମାଜରେ ତାଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ମୁଁ ଯେଉଁ ପ୍ରଚେଷ୍ଟା ଚଲେଇଛି, ମୁଁ ଯେଉଁ ଶପଥ ନେଇଛି, ଛୋଟ ଛୋଟ ପିଲାମାନଙ୍କୁ ମୋ କବିତା ମାଧ୍ୟମରେ ଦିଗ୍ଦର୍ଶନ ଦେବି, ସେବା କରିବାର ମନୋବୃତ୍ତି ତିଆରି କରିବି, ଉଚ୍ଚ କୋଟିର ମନ ତାଙ୍କ ଭିତରେ ଭର୍ତ୍ତି ହେବ, ସେମାନେ ସମାଜସେବୀ ହେବେ, ସଂଗଠକ ହେବେ, ସମାଜର ସେବା କରିବେ, ଦେଶର ସେବା କରିବେ। ସେଇ ଉଦ୍ଦେଶ୍ୟରେ ମୁଁ ତାଙ୍କୁ ପ୍ରେରଣା ଦେବା ପାଇଁ, ଉଦ୍ବୋଧନ ଦେବା ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ମୋର ଯୋଡ଼ିଏ ବହି, ଗୋଟିଏ ହେଉଛି ପିଲାଙ୍କ ପାଇଁ ପଦେ, ଆଉ ଗୋଟିଏ ପିଲାଙ୍କ କବିତା, ଦୁଇଟି ପୁସ୍ତକ ମୋର ଉନ୍ମୋଚନ ହେଇଛି। ଏବଂ ଆଉ ଖଣ୍ଡିଏ ତୃତୀୟ ବହି ଲେଖୁଛି, ଯାହାର କି ସମାପନ ଏଇ ନିକଟ ଭବିଷ୍ୟତରେ ମୁଁ ତାକୁ ଉନ୍ମୋଚନ କରିବି।